ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ସକାଳୁ ଉଠିକି ମାନେ ଆମର ଯେଉଁ ପୂଜା ପାଠ କରୁଛୁ ସବୁ ସରିଲାଣି, ହେଲେ ଆଜି ଭିଡ଼ିଓ କରିବାକୁ ଭୁଲି ଯାଇଛି। ଭିଡ଼ିଓ କ'ଣ, ମୁଁ ସେଇ ପିଜୁଳି ଦେଖିକି, ସେ ପିଜୁଳି ଦେଖିବା ଚକରେ ଭିଡ଼ିଓ ସିନା କରେ, କିନ୍ତୁ ଆଜି କ'ଣ ବୁଲୁଛି ତ ଏପଟ ସେପଟ ହେଇକି ଆଉ ଭୁଲି ଯାଇଛି। ଗୋଟେ ଚା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁଡ଼କିକି ଚାଟା ପିଇଲି, କିନ୍ତୁ ଚାଟା ପୁରା ବରଫ ଥଣ୍ଡା ଚା। ମୁଁ ଜମା ଗରମ ଚା ପିଇପାରେନି, ଜିଭ ଫିଭ ଫୋଟକା ହେଇଯାଏ। ଗୋଟେ କଥା କହି ରଖିବି, ଯେଉଁମାନେ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ କ'ଣ, ଯେଉଁ ଇନଷ୍ଟାରେ ଆପଣମାନେ ମୋତେ ଫ୍ରେଣ୍ଡସ୍ ବନାନ୍ତୁ, ସିଗ୍ମା ଦ ଓଡ଼ିଆ ବ୍ଲଗର ସେମ୍ ନା। ଯେଉଁମାନେ କଥା ହେବାକୁ ଚାହୁଁଛନ୍ତି, ଫ୍ରେଣ୍ଡ ବନାଇବାକୁ ଚାହୁଁଛନ୍ତି, ଇନଷ୍ଟାରେ ହିଁ କଥା ହେଇପାରିବେ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, କ'ଣ ହୁଏ ନା, ଯେଉଁଦିନ ମୋତେ ଡିସାଇଡ଼୍ କରିବାକୁ ପଡ଼ିବ କ'ଣ ହେବ କ'ଣ ନାହିଁ, ସେଦିନ ମୁଁ ଭାବି ଭାବି ଲେଟ୍ କରେ। ଆଜି ମୋର ମାନେ ମୋତେ କ'ଣ କ'ଣ ହେବ କ'ଣ ନାହିଁ ମୋତେ ମିଳିଯାଇଛି ଅର୍ଡ଼ର, ତେଣୁକରି ଏବେ 8ଟା ବାଜି ମୁଁ ଭାତ ବସେଇ ଦେଇଥିଲି ଆଉ ଭଜା ଭଜି ସବୁ ଷ୍ଟାର୍ଟ କରିଦେବି। 9ଟାରେ ତ ସେମାନେ ଜଳଖିଆ ଖାଇବେ, ରୁଟି କରିକି ଦେଇଦେବି। ଆଉ କାଲି ରାତି 11ଟାରେ ଆମର ସଞ୍ଜୁ ବାପା ଆଣିକି ତାଙ୍କ ନାତୁଣୀର କ'ଣ ସ୍ୱର୍ଣ୍ଣକ୍ଷେତ୍ର ପୂଜା କି କ'ଣ ହେଉଥିଲା, ସତ୍ୟନାରାୟଣ ପୂଜା, ଆଣିକି ତରକାରୀ ପତ୍ର କ୍ଷୀରି ଫିରି କ'ଣ ଦେଇଛନ୍ତି। ଆଉ ସେଥିପାଇଁ ରୁଟିଟା ଖାଲି କରିବି। ତ ଆଗ ଦ୍ୱିପହର ଖାନାଟା ବନେଇଦିଏ। ତ ଏବେ ଷ୍ଟାର୍ଟ କରିଦେଲିଣି ମୁଁ ରୋଷେଇ। ଆଜି ନନା ଗୋସେଇ ଚେଞ୍ଜ ହେଇଛନ୍ତି, ଜିନ୍ ପ୍ୟାଣ୍ଟରେ ଆସିଛନ୍ତି, ଏଥିରେ ପୁଣି ମୋ ପାଇଁ ଭୋଗ ଧରିକି। ଆଙ୍କ ଇସ୍କନରେ ଏବେ କାର୍ତ୍ତିକ ମାସରେ ଚାଲିଛି ନା ନଗର କୀର୍ତ୍ତନ ସକାଳୁ, ତ ସେଥିପାଇଁ ମାନେ ଭୋଗ ଆଣିଛନ୍ତି। ଆଉ ପ୍ରସାଦ କେତେବେଳେ କେତେବେଳେ ବଣ୍ଟା ହଉଛି ନା ଆଜି ସବୁ ଏ ସରି ସରି, ମୁଁ କେତେ ମୁଁ ମୋ କଥା କହୁଛି, କେତେବେଳେ କେତେବେଳେ ମାନେ ସବୁଦିନ ବଣ୍ଟା ହଉଛି, ସିଏ ମୋ ପାଇଁ କେତେବେଳେ କେତେବେଳେ ସୁବିଧା ହଉଛନ୍ତି, ସେ ନେଇ ଆସିଛନ୍ତି। ତ ଏଇଠି ଦେଖନ୍ତୁ ଆଜି ଆମ କାଳିଆ ଠାକୁରଙ୍କର ଲୁକ୍। ଆଜି ବୋଉ ଆଖି କେମିତି କରିଦେଇଛନ୍ତି ଇଏ କରିକି ଦେଖିଲ। ତମର ସୁଚିତ୍ରା ସବୁଦିନ ଭେରାଇଟି ଭେରାଇଟି ପକଉଛି ନା। ଫ୍ରେଣ୍ଡସ୍, କାଳିଆ କ'ଣ ପ୍ରସାଦ ଆଣିଥିଲେ ଆପଣଙ୍କ ସହିତ ସେୟାର କରିଦେଉଛି। ଇଏ ସାୟଦ ଖିଚିଡ଼ି ଆଉ ତରକାରୀ। ମତେ ବହୁତ ଭଲ ଲାଗେ ପ୍ରସାଦ। ଏଇ ଖିଚିଡ଼ିଟା ବି ସେମାନେ ବହୁତ ବଢ଼ିଆ ସେ ବନଉଛନ୍ତି। ଠାକୁରଙ୍କ ପ୍ରସାଦ ଯୋଉଟା ହେଇଥିବ, ସେ ଯେତେ ଖରାପ ହେଇଥିଲେ ବି ଭଲ ଲାଗିବ। ଯୋଉଥିରେ ତୁଳସୀ ପତ୍ର ଟିକେ ପଡ଼ିଯାଇଥିବ, ତାର ମୂଲ୍ୟ କିଛି ଅଲଗା ଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେଇଯାଅ ଗୋଟେ ଚାମଚ ଆଣେ ନହେଲେ। ଫ୍ରେଣ୍ଡ, ସେଠି ରାତି 11ଟାରେ ଆମ ସଞ୍ଜୁ ବାବା ଆଣିକି କ୍ଷୀରି, ତରକାରୀ, ଶିରିଣୀ ଆଉ ପୁରୀ ସବୁ ଦେଇଥିଲେ ଭୋଗ। ତ ଏବେ ପିଲାମାନେ ଖାଉଛନ୍ତି। କାଳିଆ ତ ଦେଇ ଦେଇଥିଲେ ଭୋଗ ମୋ ପାଇଁ। ତ ଆଜି ଆମର ଟିଫିନ କରିବାର ନାହିଁ। ମୁଁ ଯାହା ଭାତ ଫାତ ବସେଇ ଦେଇଥିଲି, ତ ଟିଫିନ ସବୁ ମିଳିଯାଇଥିଲା। ତ ପିଲାମାନେ ବସିକି ଖାଉଛନ୍ତି। ଝିଅ ଖାଲି ମୋ ଝିଅ କ୍ୟାମେରା ଲାଗିଥିବ ଷ୍ଟାଣ୍ଡରେ ଦେଖିଦଉଛି, ସେ ତାର ମନେକେ ବସିକି ହାଇ ଫ୍ରେଣ୍ଡସ୍ ହଉଛି। ଝିଅ, କରିଦେ ଟିକେ। ଭାଇକି ଡିସଲାଇକ୍ କରିବ ବୋଲି କହୁଛି ସେ। ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଶାଢ଼ୀ ହେଇଯାଇଛି। ବୋଉଙ୍କ ଯିବା ଟାଇମ୍ ବି ହେଇଗଲାଣି। ଆଜି ମୁଁ ଜଲ୍ଦି ରୋଷେଇ ସାରିଛି। ରୋଷେଇ ମାନେ ଏ ଭଜା ହେଉଛି, ଭାତ ଯାହା ବି କରିଦେଇଛି। ଏଇଟା ଯେଉଁ ଶାଢ଼ୀ ଆପଣଙ୍କୁ ଦେଖେଇଥିଲି, ଏ ଶାଢ଼ୀର ଫଲ୍ସ କରିଦେଲେ ଦୁଇଟାକ ମିଶେଇକି ପିକ କରିଦେଲେ। ହଁ, ଏବେ ଆପଣଙ୍କୁ ଜଣେ ସବସ୍କ୍ରାଇବରଙ୍କର ଫଟୋ ସେୟାର କରୁଛି। କୁନି ସବସ୍କ୍ରାଇବର, ସେ ମୋତେ ଇନଷ୍ଟାରେ ତାଙ୍କ ଫଟୋ ସେୟାର କରିଥିଲେ। କହିଲେ କି ଦିଦି, ତମ ଭିଡ଼ିଓରେ ଫଟୋ ସେୟାର କରିବ। ତ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ତମ ଫଟୋ ମୋ ଭିଡ଼ିଓରେ, ମାନେ ତମେ ସେତିକି ଭଲ ପାଉଛ ବୋଲି ତ ଭାବିଛ ଯେ ନାଇଁ, ୟାଙ୍କ ଭିଡ଼ିଓରେ ମୋ ଫଟୋ ସ୍ଥାନ ପାଇବା ଦରକାର। ତ ସେତିକିରେ ବି ମୁଁ ନିଜକୁ ଖୁସି ମାନେ ଅନୁଭବ କରୁଛି ଯେ ତମେ ମୋତେ ସେତିକି ଯୋଗ୍ୟତା ଭାବିଛ ବୋଲି। ତ ବହୁତ ବହୁତ ଧନ୍ୟବାଦ ତମକୁ। ଆଉ ଆପଣଙ୍କୁ ୟା ପରେ ଗୋଟେ ଭିଡ଼ିଓ ଦେଖାଉଛି। ସେମାନେ ଛାଡ଼ିଥିଲେ ମୋ ଭାଉଜ ହେରିକା, ମାନେ ଆମ ଗ୍ରୁପରେ ମୋ ଭାଉଜ ଚିଲିକା କୂଳର ଲୋକ ଆଉ ଆମର ମହାନଦୀ କୂଳର ଲୋକ ଆମେ। ତ ତାଙ୍କ ସାଙ୍ଗେ ସବୁ ମଜା ଥଟ୍ଟା କରୁଛନ୍ତି। ତମେ ଟିକେ ରହ। ସେ ଯୋଉ ବୈଦେଶ୍ୱର ଆମର ଅଛି, ବୈଦେଶ୍ୱରରେ ଯୋଉ ଠାକୁର ଅଛନ୍ତି ଆଉ ରଜିପି ପୁରା ତ ନଦୀ ବନ୍ଧ ଘରେ ସବୁ କିଛି। ତ ସେଇଠି ବୁଲିବାକୁ ଯାଇଛନ୍ତି। ଭାଉଜ କହୁଛନ୍ତି ତାଙ୍କ ଗାଁ ଲୋକଙ୍କ ପାଇଁ ଗୋଟେ ମେସେଜ ବନେଇଛନ୍ତି, ଦେଖ କେତେ ପାଖରେ ମହାନଦୀ। ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାଙ୍କ ଘର ଲୋକ ବି ଦେଖନ୍ତି, ସବୁ ମିଶିକି ଦେଖିବେ, ବହୁତ ଖୁସି ଲାଗୁଛି, ହସୁଛନ୍ତି ସବୁ। ଦେଖାଉଛି ୟା ପର ଭିଡ଼ିଓଟା ତାଙ୍କର, ଦେଖିନିଅନ୍ତୁ। ଏବେ ମୁଁ ଫଲ୍ସ ଲଗାଉଛି, ଚାଲ।
କହ, କଣ କହୁଛୁ ତମ ଗାଁ ବାଲାଙ୍କୁ?
କେତେ ପାଖରେ ମହାନଦୀ। ଆଉ କିଛି କହିବିନି।
ଆଉ ସେଇଟା ଦେଖ, ସିଂହନାଥ ଟି ବ୍ରିଜ ଦେଖ।
ତ କୋଉଠି? ମୁଁ ତ ଦେଖିନି।
ମଡ଼ନା ମଡ଼ନା ଭଜ ମଡ଼ନା।
ବ୍ରିଜ।
ଏବେ ଚାଲିଲି ମାର୍କେଟ। ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ଆଣୁଛି ଦେଖେଇବି। 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। କିଛି କାମ ନାହିଁ, ସାରିଛି, ହେଲେ ବି କ'ଣ ପାଇଁ ବାହାରି ପାରିଲିନି। ଚାଲନ୍ତୁ ମୋ ସାଙ୍ଗେ ଯିବେ, କ'ଣ କ'ଣ କିଣୁଛି। ସୋନୁ ଟିକେ ଦେଇଦେ ନା, ସୋନୁ ଟିକେ ଦେଇଦେ ନା।
ଯାଇଥିଲି ତ ମୁଁ ସିଲେଇ ଜିନିଷ ଆଣିବାକୁ ସିଲେଇ ଦୋକାନ, କିନ୍ତୁ ତା ପାଖ ଦୋକାନରେ ଗୋଟେ ନଡ଼ିଆ ଉପରେ କେଡ଼େ ସୁନ୍ଦର ଠାକୁରଙ୍କର ଚିତ୍ର ହେଇଛି, ଦେଖିକି ମନ ଲୋଭରେ ପଡ଼ି ପଡ଼ିଲା। ମୁଁ ଗଲି, ଦେଖିଲି ତ ନଡ଼ିଆରେ ବହୁତ ସୁନ୍ଦର ହେଇଛି। ତା ସହିତ ଏଠି ଦେଖନ୍ତୁ, ଏଇଟା ଚକ୍ ଖଡ଼ିରେ ବନା ହେଇଛି। ଆହୁରି ବହୁତ ସାରା ଝିଅ ବି ଥିଲେ। ଚକ୍ ଖଡ଼ିରେ ଡିଜାଇନ୍ ବନା ହେଇଛି। ପ୍ରୋଜେକ୍ଟରେ ଦରକାର ନା, ସ୍ତ୍ରୀ ଲୋକ ପୁରୁଷ ଲୋକ ସବୁ ଛିଡ଼ା ହେବା, ତ ଏଇ ଟାଇପ୍ର ସେ ବନେଇ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଆଉ ଗୋଟେ ବି ଦେଖେଇଲି।
ଫ୍ରେଣ୍ଡସ୍, ଆଜି ପୁରା ମୁଁ ଭୁଲି ଯାଇଛି ଆଜି କ'ଣ କରିଛି କ'ଣ ନାହିଁ, ଆପଣଙ୍କୁ ଦେଖେଇନି। ରୋଷେଇ କରିଥିଲି, ଭାବିଲି ଲାଷ୍ଟକୁ ଦେଖିବି। ଆଜି ତ ସିମ୍ପଲ୍ ଖାନା ବନିଛି, କିଛି ନାହିଁ, ଆଉ କ'ଣ କରିବି, ଆଉ ଭୁଲିଗଲି। ମାର୍କେଟ ଗଲି, ମାର୍କେଟ ତ ଦେଖେଇଲି। ଆଜି ଛୁଇଁ ଆଳୁ ଭାଜିଥିଲି, ମୂଳା ଭାଜିଥିଲି, କାରଣ ବୋଉ ମୂଳା ହେମିତି ଟିକେ ଭଲରେ ଖାଇପାରୁଛନ୍ତି, ତ ମୂଳା ଭାଜିଥିଲି। ଆଉ ଶାଗ ବାପାଙ୍କର ଖରଡ଼ା ହେଇଥିଲା, ଆଉ ଆମର କୋଶଳା ଶାଗ ଯୋଡ଼େ, ଆଉ ଯେଉଁ ଏଇ କୋବି କି ମୂଳା ପତ୍ର ଏମିତି ସବୁ ମିଶେଇକି ଟିକେ ଭଜା ହେଇଥିଲା। ଆଉ ପିଲାମାନଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେଇଥିଲି, ଆଉ ଛୁଇଁ ଏମିତି ଭଜା ଭଜି। ଆଉ ମୋର ମୁଁ ପାଗ ପାଣି କରିକି ଖାଉଛି, ଏବେ ଖାଉଛି। ଭୁଲି ଯାଇଛି, ମାନେ ଆପଣଙ୍କୁ କିଛି ଦେଖେଇନି। ହଉ, ସବୁଦିନ ତ ସେଇ ନର୍ମାଲ୍ ଖାଇବା, କ'ଣ ଦେଖେଇବି। ପାଗ ଲୁଣ ପକେଇନି, ପୁଣି ଭୁଲି ଯାଇଛି, ଗପି ଚାଖିଦେଲି। ତାପରେ ଏବେ ମୁଁ ଆପଣଙ୍କୁ କାଲି କହିଥିଲି ନା, ବାପଘର ଭିଡ଼ିଓ କିଛି ସେୟାର କରିନାହାନ୍ତି, ତ ସେଥିପାଇଁ ଇଏ କରିନି। ଗୋଟେ ବଢ଼ିଆ ଭିଡ଼ିଓଟେ ସେୟାର କରିଛନ୍ତି। ଆମର ଦଳି ଘରେ ମୋ ଜେଜେବାପା ହେରିକା ସାତ ଭାଇ, ସମସ୍ତଙ୍କ ପିଲା ତ ଆଭେଲେବୁଲ୍ ନାହାନ୍ତି, ଯେତିକି ଜଣ ଅଛନ୍ତି ତାଙ୍କର ସବୁ ଟେକିଛନ୍ତି ମହାଳୟା ବଡ଼ ବଡ଼ିଆ। ଚାଲନ୍ତୁ ମୁଁ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ କେତେ ମଜା ଲାଗୁଥିବ। ଚିନ୍ତା କରନ୍ତୁ, ସେଠି ଥିଲେ ମାନେ ସବୁ ଗହଳି କରୁଥିଲେ, ବଢ଼ିଆ ମଜା ଲାଗିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୋଟେ ସ୍ୱେଟର ହେଇଛି।
ଆଜିକାଲି ଆଉ ପିଲାମାନେ ଇଏ କରୁଛନ୍ତି କି?
ଜ୍ୟାକେଟ 450, ପ୍ଲେଟ୍ 325।
ବୀର ଇଏ ତ 325। ବୀରଙ୍କ ପ୍ୟାଣ୍ଟ କେତେ ଦେଖିନ? ହାଇ ଫାଇ ରେଟ୍ 500 ନା।
ଦେଖନ୍ତୁ ଫ୍ରେଣ୍ଡ।
ମୁଁ ଭିଡ଼ିଓ
ଏଇଟା ମୋର।
ନା।
ନା।
ଏଇଟା ମୋର। ମୋର ଦେଖିବା ତଳକୁ।
ବାପାଙ୍କର।
ଆମର ପ୍ୟାଣ୍ଟ ବି, ପ୍ୟାଣ୍ଟ ବି। ଏତେ କଣ ଅଛି ଜାଣେ। ଫ୍ରେଣ୍ଡସ୍, ଦେଖନ୍ତୁ।
ଓଲଟା ଦେଖାଉଛି।
ଲେମ୍ବୁ ବାଲା ଚକୋଲେଟ୍ ବି ଅଛି, ଲେମ୍ବୁ।
ଆଗକୁ ଆ, ସାମ୍ନାକୁ ଆ।
ଦେଖନ୍ତୁ, ଲେମ୍ବୁ ବାଲା ଚକୋଲେଟ୍। ଫ୍ରେଣ୍ଡସ୍, ମାମା ଯୋଉ ମୋ ପାଇଁ ପେନସିଲ ଆଣିଥିଲା, ମୁଁ ତାକୁ କିଏ ଦେଇନି, କାହାକୁ ଦେଇନି।
ବେ ପଞ୍ଚାୟତ ମଞ୍ଚୁରିଆନ ଦେଖା ନା।
ଦେଖୁଛି। ଚାଞ୍ଚଣା, ଏଟା ହେଲା ମାମା ଚୁରେନ୍। ଦେଖା ମା, ଫ୍ରେଣ୍ଡସ୍, ମାମା ଦେଖ ମୋ ପାଇଁ କେତେ ସୁନ୍ଦର ପେନସିଲ ଆଣିଛି। ମୋ ମାମା ପ୍ୟାରା, ମୋ ମାମା ପ୍ୟାରା, ମୋ ମାମା ପ୍ୟାରା, ମୋ ମାମା ପ୍ୟାରା। ହାଇ ଫ୍ରେଣ୍ଡସ୍, ଦେଖ ମୁଁ କେମିତି ଲାଗୁଛି। ବଢିଆ ଲାଗୁଛି ନା? ହଉ, ବାଏ ବାଏ।
ଏଇଟା ନୂଆ, ଆଜି ନୂଆ ସୁଇଟର ଆସିଯାଇଛି। ରାଉରକେଲାରେ ତ ଶୀତ ଜୋରସୋରରେ ପଡ଼ିଗଲାଣି। ପୁରୁଣା ସୁଇଟର ସେଠି ଫୋପଡ଼ା ହେଇଗଲା। ଦେଖି प्यारा लड़की, कितना प्यारा। ଆଉ ଯା ଯା। ଆଜି ତ ରୋଷେଇର କିଛି ବି ଭିଡ଼ିଓ ଦେଇନି, ଇଭିନିଂର ଚା ଟିକେ ଦେଇଦେଉଛି, ପଳେଇ ଆସି। ହଁ, ଭଲ ଦେଖାଯାଉଛି, ପ୍ୟାଣ୍ଟ ଭଲ ଦେଖାଯାଉଛି, ଇଏ ଭଲ ଦେଖାଯାଉଛି ସବୁ। ଦେଖି ମୋ ବେଟା, ଓହ ଓହ, ଚାହାଣୀ।
ଟୋଟାଲି।
ମୁଁ ଦେବି ଦିଟା ଗଞ୍ଜି ନେଇକି ମାମୁଁକୁ ଦବୁ ହେଲା।
ଫ୍ରେଣ୍ଡସ୍, ଇଏ ହେଲା ବିରିୟାନୀ ମଞ୍ଚୁରିଆନ। Cold drink.
ନା ବିରିୟାନୀ ମଞ୍ଚୁରିଆନ, ସେ ପ୍ଲେନ୍ ମଞ୍ଚୁରିଆନ ନା ସେଟା କୋଲ୍ଡ ଡ୍ରିଙ୍କସ୍, ସେଟା ପାଣି। ଝିଅ ଷ୍ଟାଇଲ୍ ମାରିକି କହୁଛି।
ଏଇଟା ସିଝାଇକି।
ମୁଁ ଏଠି ବୋଉଙ୍କୁ କହିଲି, ମୁଁ ଆଖିରେ ଯେଉଁ ଧଳେ ଯେଉଁ କଳା ଦିଆ ହୁଏ, ମୁଁ ସକାଳେ ଦେବି। ତ ବୋଉ ଏକା ସାଙ୍ଗେ ପୁରା ଫେସ୍କୁ ଛାଡ଼ିଦେଲେ ମୋ ପାଇଁ। ତ ଏଠି ମୁଁ ସୋଲା ବୁଟ ଆଳୁ ତରକାରୀ କରିଦେଲି। ଟିକେ ଉଚୁଲୁଣିଆ ହେଇଥିଲା ବୋଲି ଗୋଟେ ଆଳୁ ସିଝେଇକି ସେଥିରେ ଆଡ଼୍ କରିଦେଲି। ତାପରେ ଏଠି ମୁଁ ରୁଟି ସେକି ଦେଉଛି। ତ କ'ଣ କରିବା, ଯାହା ଯେମିତି କାର୍ତ୍ତିକ ମାସ ଖାଇଦେଲେ କାମ ସରିବ।
ଆପଣ ଏବେ ତ ରାତି ସବୁ ଶୋଇପଡ଼ିଲେଣି। ଆମେ ମା ଝିଅ ସବୁଦିନ ଭଳିଆ ବସିଛୁ। ଏବେ ଆମେ ଯାଉଛୁ ଶୋଇବାକୁ। ତ ମୁଁ ସକାଳେ ଯେଉଁ ଯାଇଥିଲି, ତ ସକାଳେ ଯାଇଥିଲି ମାର୍କେଟକୁ, କ'ଣ ଆଣିଲି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିନି। ତ ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରିଦେଉଛି। ଭାଗ୍ୟ ଭଲ, ସିଲେଇଟି କେବଳ ଶିଖିଯାଇଛି, ସିଲେଇଟି ଶିଖିଯାଇଛି, ମୋ ଧାମ ରହିଯାଇଛି।
ଦେଖ ମାମା, ମୋ ପାଇଁ କଣ ଆଣିଛି ଏକ।
ରହ।
ଯେ ପିଲା।
ତ ଏ ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇଥିଲି। ତ ଶାଢ଼ୀ ପାଇଁ ଯାଇଥିଲି ଆଣିବାକୁ ଫଲ୍ସ ଆଉ ଅସ୍ତ୍ର। ଆଉ ଗୋଟେ ଶାଢ଼ୀର ସେ ଯେଉଁ ପାଟିକନି, ଫଲ୍ସ ଲଗାଇନି। ଶାଢ଼ୀ ଫଟୋ ୟୁଟ୍ୟୁବରେ ଡିପିରେ ବୁଲୁଛି ଆମର। ଫଲ୍ସ ଲଗାଇନି। ସେ ରଜ ଦିନରୁ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଦେଲି, ବାସ ହେଲା। ଫଲ୍ସ ଗୋଟେ ଧୋଇକି ରଖିଥିଲି, ଅଲଗା ଶାଢ଼ୀ ଲଗେଇଦେଲି, ଏମିତି ହେଇକି ଲଗାଇନି। ତ ଫଲ୍ସ ଦୁଇଟା ଆଣିଛି। ଆମର ଏଠି ଫଲ୍ସ ଗୁଡ଼ାକ ହେଲା, ଏଇ ଫଲ୍ସ ଯେଉଁ ଆଣିଛି ଦେଖନ୍ତୁ, ଏଠି 44 ନମ୍ବର ଲେଖା ହେଇଛି ନା, 44 ନମ୍ବରଟା ପଡ଼ୁଛି 26 ଟଙ୍କା। ଆଗରୁ 25, ଆଗରୁ 20-22 ଟଙ୍କା ଭିତରେ ଥିଲା। ଧୀରେ ଧୀରେ ମୁଁ ଯେବେ ସିଲେଇ ଶିଖିଥିଲି, ସେବେ 20-22 ଟଙ୍କା ଭିତରେ ଥିଲା, 20 ଟଙ୍କା ଥିଲା। ତ ବଢ଼ି ବଢ଼ି 25ରେ ଥିଲା, 25ରୁ ଏବେ ଲକଡାଉନ ପରଠୁ 26, ମୁଁ ବଢ଼ି ବଢ଼ିକା 26 ଟଙ୍କା ହେଇଯାଇଛି। ଏଇଟା ଗୋଟେ କଟନଟା, କିନ୍ତୁ 85 ନମ୍ବର ଏଇଟା। ଏଇଟାର କ୍ୱାଲିଟି ଟିକେ ପତଳା, ଏଇଟାର ଟିକେ କ୍ୱାଲିଟି କମ୍ ଅଛି, କ୍ୱାଲିଟି ମାନେ ପତଳା ଅଛି। ଏଇଟାର ଦାମ ହେଉଛି 20 ଟଙ୍କା। ଏଇଟାର ଦାମ ହେଉଛି କେତେ କେତେ ମାମା? 26 ଟଙ୍କା।
26।
ମୁଁ ଦେଖାଉଛି, ଆଉ ଗୋଟେ ଆଣି ଦେଖାଉଛି, ୟା ଭିତରେ ସବୁ ଫରକ କ'ଣ ଦେଖାଉଛି। ଆଉ ଏ ଅସ୍ତ୍ର ଆପଣମାନେ ମୁଁ କହିବା ଭିତରେ ଗେସ୍ କରନ୍ତୁ ତ କେତେ ଟଙ୍କା ହେଇଥିବ। ମୁଁ ଆଣିଥିଲି ଆଗରୁ 48, 48 ଟଙ୍କାରେ, ଏବେ ପୁରା ମୁଣ୍ଡା ବୁଲି ଯାଇଛି, 50 ହେଇଯାଇଛି। ମିଟରଟା 50 ଟଙ୍କା ଦେଇକି ଧରିକି ଆଇଛି। ଭଗବାନେ, କ'ଣ କରିବ?
କୋଉଠୁ ଆଣିଲୁ ଏସବୁ?
ସଫାରି ଦୋକାନରୁ।
ସଫାରି।
ସୂତା ଗୁଡ଼ାକ କେତେ ଟଙ୍କା ହେଇଥିବ କହିବ? ସୂତା ଗୁଡ଼ାକ 4 ଟଙ୍କା ଆମର ବିକ୍ରି ହେଉଛି। ଏବେ 4 ଟଙ୍କାରୁ ସେ କହିଛି ଯେ ଏବେ ଅସ୍ତ୍ର ଫସ୍ତ୍ର ସହିତ ନେଲେ 4 ଟଙ୍କା ଦେଉଛି, 5 ଟଙ୍କା କରିଦେବି। ଗୋଟାଏ ସୂତା 5 ଟଙ୍କା ଦେଇକି ଆଣିବ। ତାପରେ ରହିଲା ମୋର ଫଲ୍ସ ଦିଆ ଛୁଞ୍ଚି। ଫଲ୍ସ ସବୁ ଛୁଞ୍ଚିରେ ଫଲ୍ସଟା ଠିକ୍ ହେବନି। ଏଇଟା ଫଲ୍ସ ବାଲା ଛୁଞ୍ଚି ମାଗିଲେ ସେ ଦେବେ। ଛୁଞ୍ଚି ସାଇଜ୍ ହେଲା 9 ନମ୍ବର। 9 ନମ୍ବର ଛୁଞ୍ଚିରେ ଆମେ ଫଲ୍ସ ଲଗେଇବା। ଗୋଟେ ଦୁଇ ତିନିଟା ଖଣ୍ଡେ ଆଣିଥାନ୍ତି, ଦୁଇ ତିନିଟାକୁ କହିଲେ କି ଗୋଟାକ 2 ଟଙ୍କା, ଯଦି ପ୍ୟାକେଟ୍ ଆଣିବ 25ଟାକୁ 25 ଟଙ୍କା। ତାହେଲେ 25ଟା ତମେ ଯଦି ଗୋଟିକିଆ ଯିଏ ନେଉଛନ୍ତି, ତାହେଲେ 25ଟାକୁ 50 ଟଙ୍କା, ମାନେ 25 ଟଙ୍କା ଆହୁରି ଲାଭ ହେଉଛି। 25ଟା ବିକିଲେ ଆହୁରି 25 ଟଙ୍କା ଲାଭ ହେଉଛି। ମାନେ ଏଇ ପ୍ୟାକେଟଟା 50 ଟଙ୍କାରେ ଯାଉଛି, ଯଦି ମାନେ ପ୍ୟାକେଟ୍ ସହିତ ଆଣିବ 25 ଟଙ୍କା। ତ ମୁଁ ପ୍ୟାକେଟଟା ଆଣିଲି, ମୋର ପଡ଼ିଗଲା 25 ଟଙ୍କା। ଆପଣଙ୍କ ସହିତ ଏଇଟା ହେଲା ଚିକେନ ବ୍ଲାଉଜ ପିସ୍, ଚିକେନ ଯେଉଁ ଚିକେନ ବ୍ଲାଉଜ କପଡ଼ା। ଚିକେନ ବ୍ଲାଉଜ କପଡ଼ାଟା ଆମର ରାଉରକେଲାରେ ଏଠି ଶସ୍ତା ଟିକେ ପଡ଼ୁଛି। ଶସ୍ତା ମାନେ ଭୁବନେଶ୍ୱରରେ ଟିକେ ଅଧିକ ରେଟ୍, ଏଠି ମିଟର 100 ଟଙ୍କା। ଭଲ ତ ପଡ଼ୁଛି। ମୁଁ ତ ଗୋଟେ କଟ୍ ପିସ୍ ଆଣିଥିଲି, ସେଥିରେ 90 କି 95 ଏମିତି ଥିଲା, 80 ଟଙ୍କା ଦେଇକି ଆଣିଥିଲି। ସେଥିରେ ହ୍ୱାଇଟ୍ କଲର୍ ବ୍ଲାଉଜଟା ବନେଇଛି, ଏଇଟା ଠାକୁରଙ୍କ ଇଏରେ ପିନ୍ଧୁଛି। ଏଇଟା ସେ କଳା କଲର୍ ଯେଉଁ ବର୍ଡ଼ର ଅଛି, ମୋର ଗୋଟିଏ ବି କଳା ବ୍ଲାଉଜ ନାହିଁ, ତ ସେଥିପାଇଁ କଳା କଲର୍ ଆଣିଛି। ମୁଁ ଭାବୁଥିଲି ବ୍ଲାଉଜଟା କେମିତି ଆଣିଥାନ୍ତି, ତ ଆଉ ଆମ୍ବାମାନେ ତ ଯାଇପାରିଲିନି। ମୁଁ କହିଲି ଆଉ ଆଣିକି ଘରେ କରିଦେବା। ତ କଳା କଲର୍ ବ୍ଲାଉଜ ମିଟରଟେ ଆଣିଛି ହେରି ଚିକେନ କପଡ଼ା, ମିଟର ହେଉଛି 100 ଟଙ୍କା। ସିଲେଇ ଶିଖିଛି ବୋଲି କରିଦେବି, କାମ ସଇଲା। ନହେଲେ 100 ଟଙ୍କାର କପଡ଼ା ଆଉ 70 80 କେତେ ଟଙ୍କା ନେଇଥାନ୍ତା, ମାନେ କେତେ ଟଙ୍କା ହେଇଥାନ୍ତା? 180 ଟଙ୍କା ଲାଗିଯାଇଥାନ୍ତା ବ୍ଲାଉଜଟାକୁ। ଆମର ଏଠି ଏଇଟା ହେଲା ପଲିଷ୍ଟର ଫଲ୍ସ, ଏଇଟା ହେଲା 15 ଟଙ୍କା ପଡ଼ୁଛି। ତ ଆମ ଖୋର୍ଦ୍ଧା ଭୁବନେଶ୍ୱର ସାଇଡ଼୍ରେ ଏଇ ଫଲ୍ସ ଲାଗୁଛି। ଏଇଟାର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଆଉ 26 ଟଙ୍କିଆ ଫଲ୍ସ ଭିତରେ ଫରକ କ'ଣ। କପଡ଼ା ତ ଅଲଗା, କପଡ଼ାର କ୍ୱାଲିଟି ପୁରା ଅଲଗା, ପୁରା କପଡ଼ାର କ୍ୱାଲିଟି ପୁରା ମସ୍ତ। ଏଇଟା ତ ସହଜେ ଖସଡ଼ାଟା, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏତିକିରେ ସରିଯାଉଛି। ଏଇଟା ଆହୁରି ଏତେ ହବ ରହୁଛି। ଏ ଲୁଗା ମାନେ ଗୋଟେ ଲୁଗାରେ ବଡ଼ଟା ପୁରା। ଆଉ ଏଇଟା ଲଗେଇଲେ ବଢ଼ିଆ କୁଞ୍ଚ ବଢ଼ିଆ ପଡ଼ୁଛି। ଦାମିକିଆ ଶାଢ଼ୀରେ ଏମିତିଆ ଫଲ୍ସ ଆମ ଖୋର୍ଦ୍ଧା ପଟ ସାଇଡ଼୍ରେ ତ ଏଇଗୁଡ଼ା ଚାଲିଛି। ଏଇ ପଲିଷ୍ଟର କଟନ୍ ଗୁଡ଼ା ବି ମୋତେ ସେଇ ପଲିଷ୍ଟର ଲାଗେ। କଟନ୍ ଲାଗିଲେ ବି ସେଇ ଏକା ରେଟ୍, ସେଇ ପଲିଷ୍ଟର ଭଳିଆ ଲାଗେ।
ତ ସେଗୁଡ଼ା କିଛି ଭଲ ପଡ଼େନି, କୁଞ୍ଚ ତ ଠେଙ୍ଗା ଠେଙ୍ଗା ହେଇକି ବଙ୍କା ଟଙ୍କା ହେଇକି ରୁହେ, ଭଲ ପଡ଼େନି। ଏଇଥିରେ ଫଲ୍ସ ଲଗେଇଲେ ପୁରା କୁଞ୍ଚ ପୁରା ମସ୍ତରେ ପଡ଼ୁଛି। ଖାଲି ଯେଉଁମାନେ ସିଲେଇ କରିଥିବେ ସେମାନେ କମ୍ପେୟାର କରିବେ ତାଙ୍କ ପଟ ମାନେ ତାଙ୍କ ପଟ ଦୋକାନରେ କେମିତି କ'ଣ ରେଟ୍, ଆମ ପଟ ଦୋକାନରେ କେମିତି କ'ଣ ରେଟ୍। ଆଉ ଏ ଦୋକାନରେ ଯେଉଁ ଆଣୁଛୁ, ଏଇଟା ପୁରା ଫିକ୍ସ ରେଟ୍, ମାନେ ସେ ତୁମକୁ ବଢ଼ା ଚଢ଼ା କରିକି କହିବେନି ଯେ ତମେ କାଟିଲା ଭଳିଆ। ନର୍ମାଲ ରେଟ୍ ଯେତିକି ସେ କୁହନ୍ତି ସେତିକି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କରିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆଜ ୟୁଜୁଆଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye.
Bye bye.
ଜୟ ଗୁରୁ।
ଜୟ ନମସ୍କାର।
ଗୁଡ୍ ନାଇଟ୍। ଶୁଭ ରାତ୍ରି।
Good night.